ପରିଚୟ, ମୋ ନାଁ ତୁଷାର ରଞ୍ଜନ ପଣ୍ଡା, ସର୍ବନେତ୍ର ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛି।
ଫାଇନାଲ ବ୍ଲଡ ଡୋନେସନ୍ ନେଉଛନ୍ତି, କ'ଣ କହିବେ ଆଜି?
ଆଜି ପ୍ରତିବର୍ଷ ପରି ଆଜି ବି ଆମେ ବ୍ଲଡ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ। ଏଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ଲଡ କଲେକ୍ଟ ହେବ ବୋଲି ଆମେ ଆଶା ରଖୁଛୁ।
ବର୍ତ୍ତମାନ କେତେ ବ୍ଲଡ କଲେକ୍ସନ କରିସାରିଲେଣି?
ଏପର୍ଯ୍ୟନ୍ତ 25 ୟୁନିଟ୍ରୁ ଉର୍ଦ୍ଧ୍ୱ ଆମେ ବ୍ଲଡ ୟୁନିଟ୍ କଲେକ୍ଟ କରିସାରିଲୁଣୁ। ଏବେ ବି କଣ୍ଟିନ୍ୟୁ ଚାଲିଛି।
ଏ ଯୋଉ କରିବା ମୂଳ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମର ଥାଲାସେମିଆ ପେସେଣ୍ଟ ମାନେ ଯେଉଁ ଆଜିକା ଦିନରେ ବଢ଼ି ବଢ଼ି ଚାଲିଛନ୍ତି, ତାଙ୍କୁ ବ୍ଲଡ଼ରେ ସହାୟତା କରିପାରିବୁ। ଆଉ କିଛି ବି ଯେଉଁଠି ଆକ୍ସିଡେଣ୍ଟ ହେଲା, କିଛି ହେଲା ଆମର, ଆମେ ବ୍ଲଡ଼ ଡୋନେଟ୍ କରିବୁ। ପ୍ରାୟୋରିଟି ହିସାବରେ ଆମେ ବ୍ଲଡ଼ ଡୋନେସନ୍ କରିବୁ।
ଏମିତି ଚିନ୍ତାଧାରା କାହିଁ ମନକୁ ଆସିଲା? କେତେ ବର୍ଷ କରି ଆସୁଛନ୍ତି?
ଚିନ୍ତାଧାରା ଆକ୍ଚୁଆଲି ଆମେ ତ ସୋସିଆଲି ବହୁତ ଦିନରୁ କାମ କରିଚାଲିଛୁ, କିନ୍ତୁ ସର୍ବନେତ୍ର ଫାଉଣ୍ଡେସନ ଜରିଆରେ ଆମେ 2 ବର୍ଷ ହେବ ଏଇସବୁ କାର୍ଯ୍ୟକ୍ରମ କରିଚାଲିଛୁ।
ଆଚ୍ଛା, କିଏ ଗେଷ୍ଟ ସବୁ ଅଛନ୍ତି?
ଗେଷ୍ଟ ଆମର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଅଛନ୍ତି ଆଉ ମାନ୍ୟବର ଏକ୍ସ ଏମଏଲଏ ଆମର ପ୍ରିୟଦର୍ଶୀ ମିଶ୍ର, ତାଙ୍କ ସହିତ ସମ୍ମାନୀୟ ଅତିଥି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀଙ୍କୁ ଆମେ
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ କ'ଣ କରିପାରିବେ ମାନେ?
ଫାଉଣ୍ଡେସନ ଆମେ କ'ଣ ମାନେ ସୋସିଆଲି ଯାହା ଯାହା ଦରକାର ପଡ଼ିବ ଆମର, ଯୋଉ ଯୋଉ ଜାଗାରେ ଆମେ ନିଜକୁ ନିୟୋଜିତ କରିପାରିବୁ।
କରିବେ।
ଆମେ ବର୍ତ୍ତମାନ ପ୍ଲାଣ୍ଟେସନ ଆଉ ଚାରା ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ କିଛି ଦିନ ପୂର୍ବରୁ। ଆଉ ବାକି କଣ୍ଟିନ୍ୟୁ କିଛି କିଛି ଜିନିଷ ଆମେ କରିଚାଲିଛୁ।
ମୁଁ ହେଲି, ମୋ ନାଁ ହେଲା ଅନନ୍ତ ନାରାୟଣ ସାହୁ। ମୁଁ ପ୍ରଫେସନାଲ ବିଜନେସମ୍ୟାନ୍ ଆଉ ସୋସିଆଲ ଆକ୍ଟିଭିଟିଜ ଗୁଡ଼ିକରେ ମୁଁ ଟିକେ ଆକ୍ଟିଭ ଅଛି। ଆକ୍ଟିଭ ଅଛି ମାନେ କ'ଣ, ମୋ ବ୍ୟକ୍ତିଗତ ସ୍ତରରେ ଏବଂ ମୋ ସହିତ ଯିଏ ଜଡ଼ିତ ଅଛନ୍ତି ସେମାନଙ୍କୁ ନେଇ କିଛି ସମାଜ ସେବା କରିବା ପାଇଁକି କାର୍ଯ୍ୟକ୍ରମ ଚଲେଇଛି ଆଉ।
କ'ଣ କହିବେ, ଆଜି ଯୋଉ ବ୍ଲଡ କ୍ୟାମ୍ପ କରିଛନ୍ତି, କ'ଣ କହିବେ, କୋଉ ଉଦ୍ଦେଶ୍ୟରେ?
ଆଜି ଆକ୍ଚୁଆଲି ସଭାଟା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରତିଦିନ ଜୀବନରେ ଯୋଉ ଯୋଉମାନେ ଆମକୁ ସେବା ଯୋଗାଉଛନ୍ତି, କିନ୍ତୁ ସେମାନେ ଆମ ଦୃଷ୍ଟିକୁ ଆସିପାରୁନାହାନ୍ତି, ଆମ ଦୃଷ୍ଟି ଆଢୁଆଳରେ ସେମାନେ ରହିଯାଉଛନ୍ତି। ଲାଇକ୍ ଆପଣ ସକାଳୁ ଉଠିଲା ବେଳକୁ ଆମର ଯିଏ ସଫେଇ କର୍ମଚାରୀ, ସେମାନେ ତାଙ୍କ କାମ ସାରି ଦେଇ ସାରୁଛନ୍ତି। ମାନେ ଆମେ ଉଠି ଜେନେରାଲି ତ ଆମର ଭୁବନେଶ୍ୱରରେ ଲୋକମାନେ ଉଠିଲା ବେଳକୁ 7ଟା 8ଟା ହେଇଯାଉଛି। 8ଟା ହେଲା ବେଳକୁ ସଫେଇ କର୍ମଚାରୀ ତାଙ୍କ କାମ ସାରି ଗଲେଣି, ତାଙ୍କୁ କେହି ଦେଖୁନାହାନ୍ତି, ଜାଣୁନାହାନ୍ତି। ଆଉ ସେମାନେ ଆମେ ଉଠିଲା ବେଳକୁ ଦେଖୁଛେ ସଫାସଫି ହେଇଯାଇଛି, ବଟ୍ ତାକୁ ଯିଏ କରିଛନ୍ତି ଆମେ ତାଙ୍କ ଦୃଷ୍ଟିକୁ ନଉନୁ। ଆମେ ସେଇଭଳି କିନ୍ତୁ ନିମ୍ନ ବର୍ଗର ଲୋକମାନଙ୍କଠୁ ନେଇକରି ଆମ ଉଚ୍ଚ ପଦସ୍ଥ ପଦାଧିକାରୀ ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ଆମ ଜୀବନରେ ତାଙ୍କର ଭୂମିକା ରହିଛି, ସେବା ଯୋଗାଉଛନ୍ତି, ଆମର ଯଥା ଆମର ପ୍ରଶାସନିକ ସେବା ଆମ ପୋଲିସ ଭାଇମାନେ ଯୋଗାଉଛନ୍ତି, ଯେମିତି ଆମର ଡାକ୍ତର ଭାଇମାନେ ତାଙ୍କର ସେବା ଯୋଗାଉଛନ୍ତି, ଆଉ ଓକିଲ ଭାଇମାନେ ତାଙ୍କର ଆଇନ ସେବା ଯୋଗାଉଛନ୍ତି, ସେମାନଙ୍କର ସମସ୍ତଙ୍କ ଭିତରେ ଏମାନେ ଯେଉଁମାନେ ନିମ୍ନ ବର୍ଗରେ ରହିଲେ, ସେମାନେ ଟିକେ ନ୍ୟୁନ ହେଇ ରହିଯାଉଛନ୍ତି। ତାଙ୍କୁ ଆମେ ମୁଖ୍ୟ ସ୍ରୋତକୁ ବା ସାମ୍ନାକୁ ଆଣିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ସେଥିପାଇଁ କ'ଣ କରିଛୁ ନା, ଆଜିର ଏଇ ସଭା ଆୟୋଜନ କରିଛୁ ସେମାନଙ୍କୁ ସମ୍ମାନିତ କରିବା ଏବଂ ସେମାନଙ୍କୁ ପ୍ରେରଣା ଦେବା, ଯେଉଁଟାକି ସେ ତାଙ୍କର କର୍ମରେ ସେ ତାଙ୍କ ପ୍ରତିଭାକୁ ପ୍ରତିପାଦନ କରିକି ସେମାନେ ଆମ ଆଗ ଧାଡ଼ିରେ ସାମିଲ ହେବେ।